ଆଜି ଆମେ ଏଇ ଭିଡ଼ିଓରେ ତୁମ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ଅଭ୍ୟାସ କାର୍ଯ୍ୟ 1.1ର 3 ନମ୍ବର ଏବଂ 4 ନମ୍ବର ବୁଝିବା। ଦେଖ, 3 ନମ୍ବର ପ୍ରଶ୍ନରେ ଦେଇଛି କ'ଣ? ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଠିକ୍ ଉତ୍ତର ଲାଗି କେତେ ନା +1 ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ଦେଇଦେଲା, +7, -3, +5, -5। ତେବେ ସେ ମୋଟ କେତେ ନମ୍ବର ପାଇଲା ବୋଲି ପଚାରିଲା। ପ୍ରଶ୍ନଟି ଆଉଥରେ ମୁଁ ବୁଝେଇ ଦେଉଛି। ଦେଖ, ସେ କହିଲା ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତା ଚାଲିଥିଲା, ଯେଉଁଥିରେ ପ୍ରତ୍ୟେକ ଠିକ୍ ଉତ୍ତର ପାଇଁକା +1 ନମ୍ବର ଦିଆଯାଏ ଏବଂ ଭୁଲ ଉତ୍ତର ପାଇଁକା -1 ନମ୍ବର ଦିଆଯାଏ ବା ଗୋଟେ ନମ୍ବର କଟାଯାଏ। ଠିକ୍ ଉତ୍ତର ପାଇଁକା ଗୋଟେ ନମ୍ବର ବଢ଼ାଯାଏ ଏବଂ ଭୁଲ ଉତ୍ତର ଦେଲେ ଗୋଟେ ନମ୍ବର କଟାଯାଏ। ପ୍ରତ୍ୟେକ ପ୍ରତିଯୋଗୀ ଚାରୋଟି ପାଳିରେ ପ୍ରଶ୍ନ ପଚରାଗଲା, ଚାରୋଟି ପାଳି, ଆଉ ଗୋଟିଏ ପାଳିରେ 25ଟି ଲେଖା ପ୍ରଶ୍ନ ପଚରାଗଲା। ପ୍ରଥମ ପାଳିରେ 25ଟି ପ୍ରଶ୍ନ, ଦ୍ୱିତୀୟ ପାଳିରେ 25ଟି ପ୍ରଶ୍ନ, ତୃତୀୟ ପାଳିରେ 25ଟି ପ୍ରଶ୍ନ ଏବଂ ଚତୁର୍ଥ ପାଳିରେ ମଧ୍ୟ 25ଟି ପ୍ରଶ୍ନ। ତାହେଲେ ଆମେ କହିପାରିବା ସମୁଦାୟ 100ଟି ପ୍ରଶ୍ନ ପଚରାଗଲା ଚାରୋଟି ପାଳିରେ। ଆଉ କ'ଣ କହିଛି? ମନୀଷା ଏହି ପ୍ରତିଯୋଗିତାରେ ଭାଗ ନେଇଥିଲା। ସେ ପ୍ରତ୍ୟେକ ପାଳିରେ ଉତ୍ତର ଦେଇଥିବା ନମ୍ବର ଗୁଡ଼ିକ ହେଉଛି, ପ୍ରଥମ ପାଳିରେ ଦେଲା, ଉତ୍ତର ଦେଲା ଏବଂ ପାଇଲା +7 ନମ୍ବର। ଦ୍ୱିତୀୟ ପାଳିରେ ଉତ୍ତର ଦେଲା ଏବଂ ପାଇଲା -3 ନମ୍ବର। ଆ ଅର୍ଥ କ'ଣ? 3 ନମ୍ବର କମିଗଲା ତାର ଭୁଲ ଉତ୍ତର ଦେଇକିରି। ତାପରେ ତୃତୀୟ ପାଳିରେ ଦେଲା +5 ନମ୍ବର ଏବଂ ଚତୁର୍ଥ ପାଳିରେ ଦେଲା -5 ନମ୍ବର। ତାହେଲେ ସେ ପଚାରିଛନ୍ତି କ'ଣ? ତେବେ ସେ ମୋଟ କେତେ ନମ୍ବର ପାଇଲା? ଏଠି ଆମେ କ'ଣ କରିବା? ମୋଟ କହିଛି ମାନେ କ'ଣ କରିବା? ଏ ଚାରୋଟି ଯାକ ପାଳିର ନମ୍ବର ଗୁଡ଼ିକ କ'ଣ କରିବା? ମିଶାଇ ଦେବା। ତାହେଲେ ଆମେ ମିଶାଇ ଦେବା କେତେ? 7 ପ୍ଲସ୍ -3 ପ୍ଲସ୍ 5 ପ୍ଲସ୍ -5। ପ୍ରଥମ ପାଳିରେ ପାଇଲା 7, ଦ୍ୱିତୀୟ ପାଳିରେ ପାଇଲା -3, 7 ସହିତ -3 ମିଶିବା। ତୃତୀୟ ପାଳିରେ ପାଇଲା +5 ମିଶାଇଲେ, ତାପର ପାଳିରେ ପାଇଲା -5, ସବୁ ଯାକ ମିଶାଇ ଦେଲେ। ଏଇଠି ଦେଖ, ତୁମେ କହିଦେଇପାରିବ +5 ଅଛି ଆଉ -5 ଅଛି। 5 ନମ୍ବର ପାଇଥିଲା ଆଉ 5 ନମ୍ବର ପଳେଇଲା, ତାହେଲେ ଆଉ କେତେ ନମ୍ବର ରହିଲା? 0 ରହିଲା। ଏପଟରେ +5 -5 0 ହେଇଗଲା। ତାପରେ କ'ଣ ହେଲା ନା 7 ନମ୍ବର ପାଇଥିଲା, +7 ପାଇଥିଲା, ତା ଦେହରୁ -3 ହେଇଗଲା, ଅର୍ଥାତ୍ କ'ଣ 3 ନମ୍ବର ପଳେଇଲା। ଆଉ କେତେ ନମ୍ବର ରହିଲା? ସମୁଦାୟ 4 ନମ୍ବର ରହିଲା। ଏଠି +5 -5 0 ହେଇଗଲା, ଆଉ ଏଠି 7ରୁ -3 ଗଲେ 4 ନମ୍ବର ହେଲା। ତୁମେ ଏମିତି ମଧ୍ୟ କରିଦେଇପାରିବ, 7 ପ୍ଲସ୍ ମାଇନସ୍ ଏପରି 4 ନମ୍ବର ହେଇପାରିବ। ତୁମେ ଆଉ ଗୋଟେ ପ୍ରକାର ମଧ୍ୟ କରିଦେଇପାରିବ। ଦେଖ, 7 ଏଠି ପ୍ଲସ୍ ମାଇନସ୍ ଦୁଇଟା ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି ବ୍ରାକେଟ୍ ତା ଭିତରେ ଅଛି, ପ୍ଲସ୍ ମାଇନସ୍ ଗୁଣି ହେଇଗଲେ ମାଇନସ୍ ହେଇଯିବ, 7 -3 ହେଇଯିବ, ତାପରକୁ +5, ତାପରକୁ ଏଠି ସେମିତି କ'ଣ ହେଇଛି? ପ୍ଲସ୍ ଆଉ ମାଇନସ୍ ଅଛି, ମଝିରେ ବ୍ରାକେଟ୍ ଅଛି, ତେଣୁକରି ଯେତେବେଳେ ପ୍ଲସ୍ ସହିତ ମାଇନସ୍ ଗୁଣି ହେବ ସେଇଟା କ'ଣ ହେଇଯିବ? ମାଇନସ୍। ବ୍ରାକେଟ୍ ଅଛି ମାନେ ଗୁଣନ ହେବ, ଦୁଇଟାଙ୍କ ଚିହ୍ନର ଗୁଣନ ହେବ, ତାହେଲେ -5 ହେଇଯିବ। ଏବେ ଆମେ କରିବା 7 -3 କେତେ ହେବ? +4। ତାପରକୁ +4 +5 କେତେ ହେବ? +9 ହେଇଯିବ। କେତେ ହେବ? +9, +9 -5 କେତେ ହେବ? +4 ହେବ ଉତ୍ତର। ନହେଲେ ଏମିତି ମଧ୍ୟ କରିଦେଇପାରିବ, +5 -5 କ୍ୟାନସେଲ୍ ହେଇଗଲା, 7 -3 is equal to 4। ତାହେଲେ ମନୀଷା କେତେ ନମ୍ବର ପାଇଲା ନା ମନୀଷା 4 ନମ୍ବର ପାଇଲା। ଏବେ ଆମେ 4 ନମ୍ବର ପ୍ରଶ୍ନଟି ବୁଝିବା।
4 ନମ୍ବର ପ୍ରଶ୍ନରେ ଦେଇଛି କ'ଣ? ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ ପଚାରିଛି। ସେ କହିଲା ଗୋଟେ ସମୁଦ୍ର ପତନ ଅଛି। ସମୁଦ୍ର ପତନ ମାନେ ସମୁଦ୍ରର ଠିକ୍ ପାଣି, ସମୁଦ୍ର ଉପରଟା, ସେଇଟା ହେଉଛି ସମୁଦ୍ର ପତନ। ସେଇ ସମୁଦ୍ର ପତନରୁ, ଏଇଟା ହେଉଛି ସମୁଦ୍ରର ପାଣି, ସମୁଦ୍ର ପତନ ଏଇଟା। ଏଇ ପତନରୁ ଗୋଟେ ଉଡ଼ାଜାହାଜ କ'ଣ କରୁଥିଲା ନା 5000 ମିଟର ଉପରେ ଉଡ଼ୁଥିଲା। ସମୁଦ୍ର ପତନର ଉପରେ ଉଡ଼ାଜାହାଜଟା ଉପରେ ଉଡ଼େ, ଆକାଶରେ ଉଡ଼େ। ତେଣୁକରି 5000 ମିଟର ଦୂରରେ, ସମୁଦ୍ର ପତନ ଠାରୁ 5000 ମିଟର ଦୂରତା ଉଡ଼ାଜାହାଜର। ସେହିପରି ଗୋଟିଏ ବୁଡ଼ା ଜାହାଜ, ବୁଡ଼ା ଜାହାଜ ମାନେ କ'ଣ? ପାଣି ଭିତରେ ବୁଡ଼ିକି ଯାଏ। ତେଣୁକରି ସେ ସମୁଦ୍ର ପତନ ଠାରୁ ତଳେ ବୁଡ଼ିକି ଯିବ ନିଶ୍ଚିତ ଭାବରେ, ସମୁଦ୍ର ଭିତରେ ବୁଡ଼ି ବୁଡ଼ିକି ଯିବ। ତାହେଲେ ଗୋଟିଏ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଦୂରତାରେ ବୁଡ଼ୁଥିଲା। ଆଉ ପ୍ରଶ୍ନ ପଚାରିଛି କ'ଣ? ତେବେ ସେହି ସମୟରେ, ଏକା ସମୟରେ, ଯେଉଁ ସମୟରେ ଉପରେ ଉଡ଼ୁଥିଲା ସେହି ସମୟରେ ଇଏ ମଧ୍ୟ ପାଣି ଭିତରେ ଯାଉଥିଲା। ତାହେଲେ କହିଲା ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ ଏଇ ଦୁଇଟି, ଏଇ ଜାହାଜ ଏଇଟା ହେଉଛି ଉଡ଼ାଜାହାଜ, ଆଉ ଏଇ ଜାହାଜ ଏଇଟା ହେଉଛି ବୁଡ଼ା ଜାହାଜ। ଏଇ ଦୁଇଟି ଜାହାଜ ଭିତରେ ଦୂରତା କେତେ ପଚାରିଛି। ତାହେଲେ କ'ଣ ହେବ ଦୂରତା ନା ଦୁଇଟି ଯାକ ଦୂରତା ଯଦି ମିଶେଇ ଦେବା ତାହେଲେ ଏ ଜାହାଜର ଏ ଜାହାଜର ଦୂରତା ବାହାରିଯିବ। ଏ ଜାହାଜ ଠାରୁ ଏ ଜାହାଜ ପର୍ଯ୍ୟନ୍ତ ଦୂରତା କେତେ ବାହାରିଯିବ ନା ନାହିଁ? କାହିଁକିନା ସମୁଦ୍ର ପତନ ଠାରୁ ଏଇଟା ଅଛି 5000 ମିଟର ଦୂରତାରେ, ସମୁଦ୍ର ପତନ ଠାରୁ ଏଇଟା ଉପରେ, ଆଉ ସମୁଦ୍ର ପତନ ଠାରୁ ଏଇଟା ତଳେ ଅଛି 1500 ମିଟର ଦୂରତାରେ। ତାହେଲେ ଦୁଇଟାଙ୍କ ଦୂରତା ମିଶାଇ ଦେବା, 5000 ମିଟର, ଉତ୍ତର ହେବ କ'ଣ ନା 5000 ମିଟର ଯୁକ୍ତ 1500 ମିଟର। ଦୁଇଟା ଯାକ ମିଟର ମିଶାଇ ଦେଲେ କ'ଣ ହେବ ନା 0 0 5 5ରେ 1 ମିଶିଲେ 6, 6500 ମିଟର। ତାହେଲେ ଆମେ କହିଦେଇପାରିବା ଅତଏବ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା ହେଉଛି କେତେ? 6500 ମିଟର। ବୁଝିହେଲା? ତୁମେମାନେ ଯଦି ଏ ପ୍ରଶ୍ନ ଦୁଇଟି ବୁଝିପାରିଲ ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରିବ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଏଇଠି ରଖୁଛି। Thank you, have a nice day.